ହ୍ୟାଲୋ ଗାଇସ୍, ଆଉ ଗୋଟେ ମୋର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଗାଇସ୍, ଆଜି ଆମେ ପଳେଇ ଆସିଛୁ ବୁଦ୍ଧଖୋଲ। ଏଠି ବସି
ସମସ୍ତ ବାଇକ୍ ଧାରୀମାନଙ୍କୁ ଅନୁରୋଧ, 10 ଟଙ୍କା ଲେଖେ ପାର୍କିଂ ଟିକଟ କାଟି ଯାଆନ୍ତୁ।
ଗାଇସ୍, ଆମେ ପହଞ୍ଚିଗଲୁ ବୁଦ୍ଧଖୋଲ ପାର୍କିଂରେ। ଏଇଟା ହେଉଛି ପାର୍କିଂଟା। ସେଇଠି ଓହ୍ଲୁଛନ୍ତି ସବୁ ମା, ଅଟୋ ରଖାହେଉଛି ଏବେ। ଗାଇସ୍, ଆମେ ଏବେ ଜାଗା ଖୋଜୁଛୁ କୋଉଠି ଫିଷ୍ଟ କରୁ ବୋଲି। ଦେଖିଦିଅନ୍ତୁ, ଏକାନ ସାଇଡ଼୍ ଯିବା ସେ ଜଙ୍ଗଲ ସାଇଡ଼ଟାକୁ ଫିଷ୍ଟ କରିବାକୁ। ଏସବୁ ଆମର ସାମାନ ଓହ୍ଲା ହେଉଛି, ଫିଷ୍ଟ କରାହବ ତ। ଏଇ ସାଇଡ଼୍ କରିବା ଆମର ଭୋଜି। ଦେଖିଦିଅନ୍ତୁ ପ୍ଲେସ୍ଟା ପୁରା। ଯିବା ଏଇଠିର ଯେଉଁ ପାର୍କଟା ଅଛି, ଫେମସ୍ ପାର୍କଟା, ଯିବା ଦେଖିଦେବା। ବାହାରେ ଆଡ଼େ ଦେଖିଦିଅନ୍ତୁ ପାର୍କଟାକୁ। ହେଇଛି ବୁଦ୍ଧଖୋଲ ଇକୋ ପାର୍କ, ଆଉ ଭିତରେ ଅଛି ଚିଲଡ୍ରେନ୍ସ ପାର୍କ। ତ ଭିତରକୁ ଯିବା।
ଏ ଭିତରୁ ନା?
ହୁଁ, ଆଚ୍ଛା, ଭିତରକୁ ଏଣ୍ଟ୍ରି କରିବା। ବୁଦ୍ଧଖୋଲ ଇକୋ ପାର୍କ। ହଁ, ଦିଟା। ଗାଇସ୍, ଦେଖନ୍ତୁ, ଗୋଟେ ଗୋଟେ ଟିକେଟ୍ 10 ଟଙ୍କା ଲେଖେ। ଦୁଇଟା ଟିକେଟ୍ ନେଇଗଲୁ। ଯିବାରି ଏବେ ଭିତରକୁ ବୁଲିବାକୁ। ଗାଇସ୍, ଦେଖନ୍ତୁ ପୁରା ପାର୍କଟା ମସ୍ତ ହେଇଛି ପାର୍କଟା। ଦେଖନ୍ତୁ, ଏକାନ ସାଇଡ଼ ବୁଦ୍ଧଦେବ ଯେଉଁ ପଢ଼ିବାର ଫଟୋଟା। ଗୋଟେ ସର୍ଟ ଭିଡ଼ିଓଟେ ପକେଇ ସେଇଟା ଡିସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇ ଦେଇଥିବି। ଆପଣ ଆଜି ରାତିରେ ପକେଇବି, ପକେଇଲେ ଦେଖିଦେବେ ସେତେବେଳେ। ମସ୍ତ ହେଇଛି ଭିଡ଼ିଓଟା। ତ ଦେଖିବେ ସର୍ଟ ଭିଡ଼ିଓଟା, ଭଲ ଲାଗିଗଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ସେଇଠି ଦେଖନ୍ତୁ, ଗୋଟେ ବୁଦ୍ଧଦେବ ବି ବଇଛନ୍ତି, ସେଇଠିକି ହେଲେ ଯିବା। ତ ଚାଲନ୍ତୁ, ପୁରା ପାର୍କର ଭ୍ୟୁଟା ଦେଖୁଛି ଆପଣମାନଙ୍କୁ। ଏକା ସାଇଡ଼୍ ଚାଲିବାକୁ ଘାସ ପୁରା ଅଛି। ମସ୍ତ ହେଇଛି ପାର୍କଟା। ଏବେ ନୂଆ ନୂଆରେ ଖୋଲିଛି ତ ସେଥିପାଇଁ ଭଲ ଲାଗୁଛି। ଏକାନ ସାଇଡ଼୍ ଗଛ ପତ୍ର ସବୁ ଫୁଲ ଡିଜାଇନ ଗଛ ଲାଗିଛି। ଏখানে ଗୋଟେ କୋଲ୍ଡ ବାରଟେ ଅଛି, ସେଇଠି ଆପଣ ଯାହା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଯାହା ଦରକାର ସବୁ କିଣିପାରିବେ। ଦେଖନ୍ତୁ, ଚାରିଆଡ଼େ ଘାସ ପୁରା। ଏବେ ନୂଆରେ ହେଇଛି ତ ସେଥିପାଇଁ ଭଲ ଲାଗୁଛି ଦେଖିବାକୁ। ଏଗାନ ସାଇଡ଼୍ ଅଛି ଶିବଙ୍କର ଯେଉଁ ପାଣି ଖସୁଥିବା ଗୋଟେ ବଢ଼ିଆଟେ ଅଛି। ଦେଖନ୍ତୁ, ବଢ଼ିଆ ଅଛି ଏଇଟା, ପାଣି ଖସୁଛି, ଭଲ ଦେଉଛି। ତ ଗାଇସ୍, ଯିବା ସେକେଣ୍ଡ ସାଇଡ଼୍ ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି, ସେକେଣ୍ଡଟା ଦେଖିବା ଚାଲନ୍ତୁ। ଦେଖନ୍ତୁ, କେଡ଼େ ବଡ଼ ଗୋଟେ ଗଛ ଏଇଠି, ଗଛଟା ପୁରା ଡିଜାଇନ କରିଦେଇଛନ୍ତି। ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କଟା। ଦେଖନ୍ତୁ, ସେ ଲେଖା ହେଇଛି ଚିଲଡ୍ରେନ୍ସ ପାର୍କ, ମାନେ ଛୋଟ ପିଲାମାନଙ୍କର ସବୁ ପ୍ରକାର ଖେଳ ଜିନିଷ ଏଇଠି ଅଛି। ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ସେ ଟ୍ରମ୍ପଲିନ୍ ଗୋଟେ ଅଛି, ପିଲାମାନେ ପିଲାଟା କେମିତି ଡେଉଁଛି ସେଇଠି। ତ ଦେଖନ୍ତୁ, ଏମିତିକା ବେଶୀ ନାହିଁ, ଛୋଟ ଛୋଟ ପାର୍କଟା। ଏମିତି ଛୋଟ ମୋଟ ସବୁ ଖେଳନା ଗୁଡ଼ା ଅଛି ଏଇଠି। ଦୋଳି, ବତକ, ସବୁ ପ୍ରକାର ଜିନିଷ ଅଛି। ଏବେ ଯିବା ହାରି ବାହାରକୁ। ସେକେଣ୍ଡ ସାଇଡ଼ ଏখাନ ସାଇଡ଼ ଦେଖନ୍ତୁ, ବଡ଼ ଲୋକମାନଙ୍କର ଯେଉଁ ଜିମ୍ ଟାଇପ୍ର ଖେଳନା ଗୁଡ଼ା ସେଗୁଡ଼ା ସବୁ ପଡ଼ିଛି ଏକାନ ସାଇଡ଼। ବଢ଼ିଆ ଗେଟ୍ଟେ ଗୋଟେ ହେଇଛି, ମସ୍ତ ଏଇଠି, ମସ୍ତ ଲାଗୁଛି ଏଇଟା। ଦେଖନ୍ତୁ, ଏଠି ଗୋଟେ ବଡ଼ ଘର ହେଇଛି, ବର୍ଷା ହେଲେ ବସିବା ପାଇଁ ମସ୍ତ ଅଛି ଏଇଠି। ହେଲେ ଏଇଟା ଏକାନ ସାଇଡ଼ ଗେଟ୍ଟା ଆସିଯାଉଛି, ଏକାନ ଗେଟ୍ଟା ଏବେ ବନ୍ଦ ଅଛି। ତ ଗାଇସ୍, ଯିବା ହାରି ଆଉ ଥରେ ରିଟର୍ନ ସେଇଠି ଗେଟ୍ ପାଖକୁ ଯିବା, ଆଉ ଥରେ ଘର ଲୋକ ଆନନ୍ଦଲେ ଆଇଲା ପରେ ଆଉ ଥରେ ବୁଲିବାକୁ ଯିବା। ଗାଇସ୍, ଚାଲନ୍ତୁ। ଚାଲନ୍ତୁ। ଗାଇସ୍, ଏଇଟା ହେଉଛି ବୁଦ୍ଧଦେବ। ଏଇଠି ଗୋଟେ ବଢ଼ିଆ ବୁଦ୍ଧଦେବର ମୂର୍ତ୍ତିଟେ ଅଛି। ଏଠି ଆସିବେ ବୁଦ୍ଧ ମୂର୍ତ୍ତିଟା ଦେଖିବାକୁ। ତ ସାଇଡ଼୍ରେ ପୁରା ଭିଉଟା ଦେଖନ୍ତୁ, ପୁରା ପାର୍କଟା ପୁରା ଦିଶୁଛି ଏଇଠୁ। ଗାଇସ୍, ଚାଲନ୍ତୁ, ମାଙ୍କଡ଼ ଆସିଲାଣି, ଯିବା ହାରି ଆମେ। ଗାଇସ୍, ଏଇଠି ଦେଖନ୍ତୁ, ପୁରା ପାର୍କଟାର ମେପଟା ଅଛି। କେତେ ବଡ଼ ପାର୍କ ହେଇଛି ଦେଖନ୍ତୁ, ପୁରା ସୁ ଭଳିଆ ଦଉଛି, ମାନେ ବୁଟ୍ ଟାଇପ୍ର। ତ ପାର୍କର ପୁରା ମେପଟା ଦେଖିକିରି ପୁରା ପାର୍କଟା ବୁଲିବେ। ସେତେ ବଡ଼ ପାର୍କ ନାହିଁ, ଠିକ୍ଠାକ୍ ଅଛି। ଆଉ ବଡ଼ ଦେଖାରେ ଖାଲି ବଡ଼ ଦିଶୁଛି ସିନା। ହଉ, ଚାଲନ୍ତୁ ଯିବା ହାରି ଏବେ ବାହାରକୁ। ଗାଇସ୍, ଗୋଡ଼ ଗୁରା ପୁରା କାଟିଲା, ସେଥିପାଇଁ ସୁ ଗୁରା କାଢ଼ିକି ରଖିଦେଲି, ହାତରେ ଧରି ପଳେଇବା ଏବେ। ଚାଲନ୍ତୁ।
ଗାଇସ୍, ଚାଲନ୍ତୁ ଏବେ ଯିବା ହାରି ମନ୍ଦିର ଉପରକୁ। ତ ଚାଲନ୍ତୁ। ଗାଇସ୍, ଆଜି ସଂକ୍ରାନ୍ତିଟା ସୋମବାର, ସେଥିପାଇଁ ଆଜି ବେଶୀ ଗହଳି ଅଛି ମନ୍ଦିରରେ। ତ ଗାଇସ୍ ଦେଖନ୍ତୁ, ଚାଲନ୍ତୁ ଯିବା ମନ୍ଦିର ଉପରକୁ, 399 ସିଡ଼ି ଚଢ଼ିକିରି ଉପରକୁ। ତ ଚାଲ ତୁ ଯିବା।
ବସ୍ତା 10, ବସ୍ତା 10, 10, 10। ତାଙ୍କର ଟିକେ ଭଲ ଟିକେ ରେକର୍ଡିଂ କରିଦିଅ ତାଙ୍କର।
ଗାଇସ୍, ଝରଣା ପାଖକୁ ପହଞ୍ଚିଗଲୁ। ଏକାନ ସାଇଡ୍ ହେଉଛି ଝରଣାଟା। ହଁ, ଆଇଛି, ତଳେ ଅଛି। ଗାଇସ୍, ସେଇଟା ହେଉଛି ଝରଣା। ଗାଇସ୍, ଆଉ ଅଳ୍ପ ବାଟ ରହିଲା ଉପରକୁ ଯିବାକୁ। ଚାଲନ୍ତୁ ଯିବା ହାରି ଉପରକୁ। ଗାଇସ୍, ଏଇଟା ହାଲୁଆ ଆଉ କାକରା ମିଳୁଛି, ଆସିବେ କିଣିବାକୁ। ଗାଇସ୍, ପ୍ରସାଦ।
ଆମର ଏବେ ଥିଲେ ଏଇଠି।
ଗାଇସ୍, ଚପଲ ରଖିକିରି ଯିବା ହାରି ମନ୍ଦିରକୁ। ଗାଇସ୍, ଏଇଟା ହଉଛି ଭଗବାନଙ୍କ ମନ୍ଦିରଟା। ଏଇଟା ହଉଛି ପ୍ରବଳ ଗହଳି। ଆମେ ଦି ଭାଇ ଏଇଠି ବସିଛୁ। ତ ଦେଖନ୍ତୁ କେତେ ଲୋକ ଗହଳି ଏଇଠି ଅଛନ୍ତି। ଗାଇସ୍, ଉପରର ଭିଉଟା ଦେଖନ୍ତୁ ପୁରା ଉପରୁ। ଏବେ ମୁଁ ପଳେଇ ଆସିଲି ଆମର ଯୋଉଠି ଭୋଜି କରୁଛୁ ମନ୍ଦିରକୁ ଯାଇକିରି। ତ ଦେଖନ୍ତୁ, ସେখাନେ ପଳେଇ ଆଉଥରେ।
ଖାଇ ପଇଲା।
ହଁ।
ଆଜି କାଲି ଯିବେଲି ସକାଳୁ ହେଲେ।
ଛଣା, ସାଲାଡ, ଶାଗ ଭଜା, ଭାତ, ଡାଲମା ଖାଇଦେବା। ତ ଗାଇସ୍, ଏବେ ବର୍ତ୍ତମାନ ପଳେଇ ଆସିଲି ହାଲିଆ ହେଇକିରି ବୁଦ୍ଧଖୋଲରୁ ବୁଲିକିରି। ତ ଗାଇସ୍, ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପଲସରା ବ୍ଲଗରକୁ ସବସ୍କ୍ରାଇବ୍ କରନ୍ତୁ।